କିଛି ସମୟ ତଳେ ଗୋଟେ ସଟ୍ ମାରିଥିଲେ, ଯୋଉଥିପାଇଁ କି ଆଦମ ସାଲ ସିଂ ଲଣ୍ଡା ଭାଇନା 100 ଟଙ୍କା ପୁରସ୍କାର ଦେଇଥିଲେ। ଆଉ ନକ୍ସଲ ଭାଇ ଯେତେ ଗୋଟି ସଟ୍ ସିଙ୍ଗଲ ହ୍ୟାଣ୍ଡ ମାରିଛନ୍ତି, ସବୁ କିଛିରେ ସେ ସଫଳ ହୋଇଛନ୍ତି।
ଦେଖିବୁ, ଘଣ୍ଟେ 45 ମିନିଟ୍ ବଇଲୁ।
50। ବର୍ତ୍ତମାନ ବିଜୁପୁର ପକ୍ଷରୁ ସର୍ଭିସ। 33, ବିଜୁପୁର 33 ଏବଂ ଆଶ୍ରୟଗଡ଼ 49। ସୁନ୍ଦର ଖେଳ, ସୁନ୍ଦର ଖେଳ, ଆଜିର ଖେଳ ସୁନ୍ଦର ଖେଳ। କିଏ କାହାକୁ ଛାଡ଼ିବାର ଜଣା ପଡୁନାହିଁ। ସୁନ୍ଦର ସଟ୍, ସୁନ୍ଦର ହିଟ୍ ସବୁ ଦେଖିବାକୁ ମିଳୁଛି, ଯାହା ଅନେକ ଦିନରୁ ଦର୍ଶକ ଦେଖିବା ନିମନ୍ତେ ଇଚ୍ଛା କରିଥିଲେ। ବିଜୁପୁର ଆଶ୍ରୟଗଡ଼ ଠାରୁ ଟିକେ ପଛରେ ଥିଲେ ମଧ୍ୟ ସୁନ୍ଦର ଖେଳ ଜାରି ରଖିଛନ୍ତି। ଆଉ ବିଜୁପୁରକୁ ଯଦି ଆଶ୍ରୟଗଡ଼ ସହିତ ସମକକ୍ଷ ହେବାକୁ ହେଲେ ଆଉ ଟିକେ ଉନ୍ନତ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, ଯଦ୍ୱାରା ସେମାନଙ୍କର ପଏଣ୍ଟ ସଂଖ୍ୟା ସହିତ ଆଉ ସମାନ ହେଇପାରିବ। ଆଉ ମାତ୍ର ନର୍ମାଲ ଖେଳ ପାଇଁ 12 ମିନିଟ୍ ଅଛି। କୌଣସି ପ୍ରକାର ବିଚଳିତ ହେବାର ନୁହଁ। 12 ମିନିଟ୍ କମ୍ ସମୟ ନୁହଁ, ଅନେକ ସମୟ ଅଛି। ସେଥିପାଇଁ ଆଉ ଚାଲାକିର ସହିତ ଯଦି ବିଜୁପୁର ଖେଳିପାରେ, ତେବେ ସେ ପଏଣ୍ଟ ସଂଖ୍ୟାକୁ ବୃଦ୍ଧି କରିପାରିବ। ଆଶ୍ରୟଗଡ଼ ତରଫରୁ ସୁନ୍ଦର ସଟ୍ ସବୁ ଜାରି ରହିଛି, କିନ୍ତୁ ବିଜୁପୁର ମଧ୍ୟ କୌଣସି ପ୍ରକାର ସେ ସଟ୍ର ପଏଣ୍ଟ ହେବାକୁ ଦେଉନାହାନ୍ତି। ସୁନ୍ଦର ଭାବେ ସେମାନେ ଅପରପକ୍ଷକୁ ପାସ୍ କରିଦେଉଛନ୍ତି। ନର୍ମାଲ ଖେଳ ପାଇଁ ଆଉ 10 ମିନିଟ୍ ବାକି ରହିଲା। ଉଭୟ ଦଳ ଧ୍ୟାନ ରଖି ଖେଳନ୍ତୁ। କୌଣସି ପ୍ରକାର ବିଚଳିତ ବିବ୍ରତ ହେବାର ନୁହଁ। ଖେଳ ବାକି ରହିଛି। ଆପଣମାନେ ଯଦି ସମୟକୁ ଧରି ଠିକ ଭାବରେ ଖେଳିବେ, ନିଶ୍ଚୟ ପଏଣ୍ଟ ବୃଦ୍ଧି କରିପାରିବେ।
ଆଉ ବର୍ତ୍ତମାନ ଆମ ଟିକଟ କାଉଣ୍ଟରରେ ଥିବା ଆମ ପୁତୁରା ସୁରେଶ ଭାଇ କହିବା ଅନୁସାରେ ଅନେକ ଦର୍ଶକ ଆସୁଛନ୍ତି, ଟିକଟ ବର୍ତ୍ତମାନ ମଧ୍ୟ ସେମାନେ କିଣିବା ପାଇଁ ଚାହୁଁଛନ୍ତି ଏଇ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ହାଉସଫୁଲ, ଟିକଟ ସରିଯାଇଛି। ହରି ଭାଇଙ୍କୁ ଟିକଟ ମିଳିନି ବୋଧେ, ସେ ପଡ଼ିଆ ବାହାରେ ଅଛନ୍ତି। ବର୍ତ୍ତମାନ ସର୍ଭିସ ଅଛି ବିଜୁପୁର ହାତରେ। ବିଜୁପୁରର ପଏଣ୍ଟ ସଂଖ୍ୟା 34 ଏବଂ 49ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ଆଉ ନବୀ ଭାଇଙ୍କୁ ଅନୁରୋଧ କରାଯାଉଛି, ସେ କମେଣ୍ଟ୍ରି ବକ୍ସ ନିକଟକୁ ଆସିବେ, କାହିଁକିନା ପାଣି ଅଭାବ ରହିଛି, ପାଣି ଯୋଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ମାତ୍ର 9 ମିନିଟ୍ ଖେଳ ବାକି ରହିଲା ନର୍ମାଲ ଖେଳ ଏବଂ ଶେଷ 15 ମିନିଟ୍ କଭର ପ୍ଲେ। ଆଉ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ଟିକେ ପାଣି ଯୋଗାଇ ଦେବେ। ଦେଖାଯାଉ, ବହୁତ ସୁନ୍ଦର ଖେଳ। ସଚିନଙ୍କ ହାତରେ ବଲ୍ ଆସିଥିଲା, ସେ ସେଣ୍ଟରକୁ ଛାଡ଼ିଥିଲେ। ସେଣ୍ଟର ପ୍ଲେୟର ବାରମ୍ବାର ସଚିନଙ୍କ ପାଖରୁ ନେବା ପାଇଁ ଚେଷ୍ଟା କରୁଛନ୍ତି ପଏଣ୍ଟ, କିନ୍ତୁ ସଚିନ ଚମତ୍କାର ପ୍ଲେ। ଆଉ 8 ମିନିଟରେ ଖେଳ ସମୟ ରହିଲା ନର୍ମାଲ ଖେଳ। ସେ ଯାଉ। ଆଉ ମଫେଶ୍ୱର ସିଂ ଭାଇଙ୍କୁ ଆମେ ଧନ୍ୟବାଦ ଦେଉଛୁ। 1 ପଏଣ୍ଟ ପଛରେ ଅର୍ଦ୍ଧଶତକ ଠାରୁ ରହିଛି ଆଶ୍ରୟଗଡ଼।